କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ପାଟଧରା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲୁଥିବାର ଖବର ପାଇ ନୂଆପଡ଼ା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଖବର ମିଳିବା ପରେ ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ନିର୍ଦ୍ଦେଶ କ୍ରମେ ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ସହ ଏକ ମିଳିତ ଟିମ୍ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ। କମ୍ବିଂ ଅପରେସନର ଆଗୁଆ ଖବର ପାଇ ମାଓବାଦୀ କ୍ୟାମ୍ପ ଛାଡ଼ି ପଳାୟନ କରିଥିବା କଥା ବା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା କଥା ଆଜି ଏକ ଆହୁତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଘବେନ୍ଦ୍ରମ ସୂଚନା ଦେଇଛନ୍ତି। ପ୍ରାୟ 32 ପ୍ରକାରର ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଏହି ମାଓ ସାମଗ୍ରୀ AK-47 ଖୋକା ମଧ୍ୟ ଥିଲା। ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ 216 ବଟାଲିୟନର କମାଣ୍ଡେଣ୍ଟ ଏରିକ୍ ଗିଲବର୍ଟ ଜୋସେଫ, ଦ୍ୱିତୀୟ କମାଣ୍ଡେଣ୍ଟ ଆର୍ଏନ୍ ମିଶ୍ର, 19 ବଟାଲିୟନର ଦ୍ୱିତୀୟ କମାଣ୍ଡେଣ୍ଟ ବିଇ କିଣ୍ଡୋ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.
ତାରିଖରେ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ପାଟଧରା ଜଙ୍ଗଲରେ। ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍ ସହିତ ମିଳିତ ଅପରେସନ୍ ଆମେ ଲଞ୍ଚ କରିଥିଲୁ। On 18th, yesterday evening 4 PM, Jolapada, near Jolapada village ପାଖରେ ଆମେ ଗୋଟିଏ ନକ୍ସଲ କ୍ୟାମ୍ପ ଆମେ କାବୁ କଲୁ। ସେ ବହୁତ ସାରା ନକ୍ସଲ ସାମଗ୍ରୀ ଆମେ ଜବତ କଲୁ। ତା ଭିତରେ ଆମକୁ detonator, haversack, Naxal uniform, low explosive materials, ତାଙ୍କର ମେଡିସିନ, ମାଓ ଲିଟରେଚର और AK-47 empty cartridge, radio ଇତ୍ୟାଦି ସାମଗ୍ରୀ ଆମେ ଜବତ କଲୁ। ଏବେ ବି ନକ୍ସଲ ଅପରେସନ୍, ଆଣ୍ଟି ନକ୍ସଲ ଅପରେସନ୍ ଜାରି ଅଛି।
ସେଟା ମାନେ କେଉଁ ଡିଭିଜନ?
କେଉଁ ଡିଭିଜନ? कौन सा ଡିଭିଜନ?
ଏମ୍ଏନ୍ ଡିଭିଜନ ଅଛି, ମେନକୋ ନୂଆପଡ଼ା ଡିଭିଜନ। ସେମାନେ ପାଖାପାଖି 20 to 25।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।